ରଥଯାତ୍ରା କିଛି ନିଆରା ଅଛି?
ବାଣୀବିହାରରେ ପ୍ରତିବର୍ଷ ଗଲା 40 ବର୍ଷରୁ ଅଧିକ କାଳ ରଥଯାତ୍ରା ନିୟମିତ ଭାବରେ ହେଇ ଆସୁଅଛି। ଗୋଟେ ଓଡ଼ିଶାର ଗୋଟେ ଅନନ୍ୟ ପରମ୍ପରା, ଓଡ଼ିଆଙ୍କର ଗୋଟେ ବହୁତ ବଡ଼ ପରମ୍ପରା। ଆଉ ଆମର ଏଇ ରଥଯାତ୍ରା ହେଉଛି ଗୋଟେ ସଙ୍ଗମ ସ୍ଥଳ, ଯେଉଁଠିକି ପ୍ରଫେସର, ଯେଉଁଠିକି ନନ୍ ଟିଚିଂ ଷ୍ଟାଫ୍, ଛାତ୍ର, ବସ୍ତି ବାସିନ୍ଦା ଏବଂ ସମସ୍ତେ ଏଠି ଏକାକାର ହେଇଯାଆନ୍ତି। ତେଣୁ ଏଇଠି କେହି ବାଛ ବିଚାର ରହେନି। ତେଣୁ ଏଠି ସମସ୍ତେ ଆସି ଏକାଠି ହେଇପାରିବାର ଗୋଟେ ଅନୁଷ୍ଠାନିକ ରଥଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମ ରଥଯାତ୍ରା ହେଉଛି ଓଡ଼ିଆ ପରମ୍ପରା। ଏଠି କୌଣସି ଏଠି ଧାର୍ମିକ ଅନୁଷ୍ଠାନ ନୁହଁ, ଏଇଟା ଗୋଟେ ବାର୍ଣ୍ଣିକ ଅନୁଷ୍ଠାନ ନୁହଁ, ଏଇଟା ଗୋଟେ ଜାତିର ପରମ୍ପରା। ତେଣୁ ଏଇ ବିଶ୍ୱବିଦ୍ୟାଳୟ ଅନୁସାରେ ଗୋଟେ ଯେହେତୁ ଗୋଟେ ବୈଶ୍ୱିକ ପରମ୍ପରାକୁ ଆମେ ଅନୁକରଣ କରି ଆସୁଛୁ ଏବଂ ଭବିଷ୍ୟତରେ ମଧ୍ୟ ଏହା ସମାନୁଗତିରେ ଅନୁକରଣ କରି ଚାଲିବ।
ଯଦି ଦେଖିବା, ଏ ବର୍ଷ ପୁରୀରେ 2 ଦିନ ରଥଯାତ୍ରା ଅନୁଷ୍ଠିତ ହେବ। ଆମେ ଯଦି ଇସ୍କନ ମନ୍ଦିର ବୁଝୁଥିଲୁ, ସେମାନେ ଗୋଟିଏ ଦିନ ରଥଯାତ୍ରା କରୁଛନ୍ତି। ଆପଣ କ'ଣ 2 ଦିନ ରଥଯାତ୍ରା କରିବେ ନା ଗୋଟାଏ ଦିନ?
ପୁରୀରେ 2 ଦିନ ରଥଯାତ୍ରା କରୁଛନ୍ତି, କାରଣ ତାଙ୍କର ସମୟ ନାହିଁ। ତାଙ୍କର ଛେରା ପହଁରା ସରୁ ସରୁ ପାଖାପାଖି 5ଟା ବାଜିଯିବ ଏବଂ ରଥଯାତ୍ରା କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ତେଣୁ ଆମର ଏଠି ଛେରା ପହଁରା ଆମ କୁଳପତି ମହୋଦୟ ଅଲରେଡ଼ି କରିସାରିଛନ୍ତି ଏବଂ ସେହି ଅନୁସାରେ ଆମ ପାଖରେ ସମୟ ଅଛି 2 ଘଣ୍ଟା। ଆମେ ସେଇ ସୁଚାରୁ ରୂପେ ଜଗନ୍ନାଥଙ୍କୁ ରାସ୍ତା ମଧ୍ୟରେ ରଖିବୁ ନାହିଁ ଏବଂ ମନ୍ଦିର ପାଖରେ ନେଇ ପହଞ୍ଚେଇବୁ, ସେଇଟା ଆମ ସଂକଳ୍ପ।
ଯଦି ଦେଖିବା, ପୁରୀରେ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ଏ ଦୃଷ୍ଟିରୁ ଆପଣ ଏଠି ଭବ୍ୟ ଆୟୋଜନ କରିଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଆମର ଏଠି ସଂକୀର୍ତ୍ତନ ପାର୍ଟି, ଘଣ୍ଟା ପାର୍ଟି, ଶଙ୍ଖ ପାର୍ଟି ସମସ୍ତେ ଅଛନ୍ତି। ଠାକୁର ଯିବେ କେଦାରେଶ୍ୱର ମନ୍ଦିର କ୍ୟାମ୍ପସର ଆରପଟକୁ, ଯେଉଁଠି ସେମାନେ ଭବ୍ୟ ସ୍ୱାଗତ କରିବେ। ସେଠି ସେମାନେ ପ୍ରତିଦିନ ତାଙ୍କର ଭଜନ ସମାରୋହ ଏଗୁଡ଼ାକ ସବୁ ଅନୁଷ୍ଠିତ ହେବ। ମଝିରେ ଗୋଟିଏ ଦିନ ଆମର କୁଳପତି ମହୋଦୟ ସେ ଗୋଟେ କମ୍ୟୁନିଟି ଫିଷ୍ଟ ଦିଅନ୍ତି, ଯେଉଁଟାକି ସମସ୍ତ ପ୍ରଫେସରମାନଙ୍କୁ, ନନ୍ ଟିଚିଂ ଷ୍ଟାଫ୍ମାନଙ୍କୁ ଏବଂ ଅନ୍ୟମାନଙ୍କୁ ସେ ଗୋଟେ କମ୍ୟୁନିଟି ଷ୍ଟାଫ୍ ନିଜ ତରଫ ପର୍ସନାଲ ବ୍ୟକ୍ତିଗତ ଭାବରେ ସେ ସମସ୍ତଙ୍କୁ ଡାକିକି ଦିଅନ୍ତି। ଏଇଟା ଗୋଟେ ଅନନ୍ୟ ପରମ୍ପରା ବାଣୀବିହାର, ଯେଉଁଟାକି ଅନ୍ୟ କେଉଁଠି ଦେଖାଯାଏ ନାହିଁ।
ପ୍ରଥମେ କେବେ ବାଣୀବିହାରରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା?
ବାଣୀବିହାରରେ 1980 ମସିହାରୁ ଆରମ୍ଭ ହେଲାଣି।
ମାନେ ଆଜକୁ ନିହାତି 44 ବର୍ଷ।
ହଁ, 44 ବର୍ଷ ହେବ ଏହା ନିୟମିତ ଭାବରେ ହେଇ ଆସୁଅଛି।
ଆପଣ ପ୍ରଥମରୁ ରଥଯାତ୍ରା ଦେଖି ଆସୁଛନ୍ତି?
ନାଇଁ, ପ୍ରଥମରୁ ମୁଁ ତ 1990 ମସିହାରୁ ଏଠି ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ଜଏନ୍ କରିଥିଲି। ପ୍ରଫେସର ହିସାବରେ ମୁଁ ଥିଲି ଏବଂ ଗଲା ଏଇ ମାସେ ହେଲା ଅବସର ନେଇଛି, କିନ୍ତୁ ମନ୍ଦିରର ସଭାପତି ହିସାବରେ ଏପର୍ଯ୍ୟନ୍ତ କାର୍ଯ୍ୟ କରୁଛି। ତେଣୁ ମୋ ପୂର୍ବରୁ ଏଇ ରଥଯାତ୍ରା ହେଇ ଆସୁଅଛି।
ଆଜି ଆମର ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ବାଣୀବିହାର କ୍ୟାମ୍ପସ୍ ଭିତରେ ଚାଲିଛି, ୟୁନିଭର୍ସିଟିର ଜଗନ୍ନାଥ ମନ୍ଦିର। ତେଣୁ ବହୁତ ପଇସା ଖର୍ଚ୍ଚ ହେଇକି ରଥଯାତ୍ରା ଚାଲିଛି। ଠାକୁର ବର୍ଷା ପାଗରେ ଲୋକ ଭକ୍ତଙ୍କ ନିମନ୍ତେ ଠାକୁର ଚାଲିଛନ୍ତି, ବର୍ଷା ହେଉଛି, ଏଇଭଳିଆ ଆମର ଏଇ ଯାତ୍ରା ଚାଲିଛି। ଆଉ
ଆନନ୍ଦ ଲାଗୁଛି, ମହାପ୍ରଭୁଙ୍କ ଦିବ୍ୟ ଅନୁଭୂତି ଲାଭ କରୁଛନ୍ତି?
ମହାପ୍ରଭୁଙ୍କର ଯାତ୍ରା ଆଜି ବହୁତ ଆନନ୍ଦ ଉତ୍ସବରେ ଠାକୁରେ ନନ୍ଦିଘୋଷରେ ବସିକି ମାଉସୀ ଘରେ ଯାଉଛନ୍ତି।
କ'ଣ କହିବେ, ବାଣୀବିହାରରେ ପୂର୍ବରୁ କେବେ ରଥଯାତ୍ରା ଏମିତି ହୋଇଥାଏ ନା?
ହଁ, ମୁଁ ତ ମହାରଣା ନିଜେ, ମୁଁ ବର୍ତ୍ତମାନ ମହାରଣା। ତେଣୁ ମୁଁ 3 ବର୍ଷ କଥା କହିବି, ମୁଁ ଆଗ ପୂର୍ବ କଥା ମୁଁ କହିପାରିବିନି। ତେଣୁ 3 ବର୍ଷ ମୁଁ ଦେଖୁଛି ବଡ଼ ଖୁସିରେ ଯାତ୍ରା ହେଉଛି।
ଜଗତର ନାଥ ଜଗନ୍ନାଥ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆସିଛନ୍ତି, ଓହ୍ଲେଇଛନ୍ତି। ବାଣୀବିହାରର ଆଜି ବହୁତ ମହ ଉତ୍ସବରେ ରଥଯାତ୍ରା ପାଳନ କରାହେଉଛି। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ଶୁଭଦାୟକ ହେବେ, ସମସ୍ତଙ୍କର ମନସ୍କାମନା ପୂରଣ କରିବେ। ମୋର ଏତିକି ଅଭିଜ୍ଞ।
ପ୍ରଥମ ଥର ଏଠାକୁ ଆସିଛନ୍ତି ନା ଆଗରୁ କେବେ ଦେଖିଛନ୍ତି?
ଗତ ବର୍ଷ ମୁଁ ଦେଖିଥିଲି। ଆମ ଘର ଭଦ୍ରକ, ମୁଁ ଆସିଛି ଏଠି ରହିଛି ମୋ ପୁଅ ପାଖରେ। ଆଉ ଗତ ବର୍ଷ ବି ମୁଁ ଯୋଗ ଦେଇଥିଲି ରଥଯାତ୍ରାରେ, ଏ ବର୍ଷ ବି ଯୋଗ ଦେଇଛି। ବହୁତ ଆଡ଼ମ୍ବର ସହିତ ବାଣୀବିହାରର ରଥଯାତ୍ରା ହେଉଛି।
କେତେ ଆନନ୍ଦ ଲାଗୁଛି ଆପଣ?
ବହୁତ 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 ଅନୁଭବ, ବହୁତ ବହୁତ ଆନନ୍ଦ ଲାଗୁଛି। ଜଗତର ନାଥ ଜଗନ୍ନାଥ ଆସିଛନ୍ତି।
ଆଜି ଗୋଟେ ବାଣୀବିହାରରେ ଗୋଟେ ଭକ୍ତିମୟ ରଥଯାତ୍ରା କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି।
ଆପଣଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ପରିବେଶ।
ବହୁତ ଆନନ୍ଦ, ବହୁତ ଉତ୍ସାହିତ ଏସବୁ।
ବାଣୀବିହାର ରଥଯାତ୍ରା ପୂର୍ବରୁ କେବେ ଦେଖିଛନ୍ତି?
ପ୍ରଥମ ଥର, ପ୍ରଥମ ଥର।
କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ।
ଦିବ୍ୟ ଅନୁଭୂତି ମହାପ୍ରଭୁଙ୍କର।
ମହାପ୍ରଭୁଙ୍କର ବହୁତ ଆନନ୍ଦ, ବହୁତ ଉତ୍ସାହ, ବହୁତ ଆନନ୍ଦ, ବହୁତ ଖୁସି ବି ଲାଗୁଛି।
ରଥଯାତ୍ରା ପୁରୀ କେବେ ଯାଇଛନ୍ତି?
ପୁରୀ ଯାଇନି ରଥଯାତ୍ରା, ଏମିତି ଯାଇଛି ବୋଲିକି ଦେଖିବା ପାଇଁ।
ପୁରୀ କେବେ
ରଥଯାତ୍ରା ଯାଇନି।